ଜୟପୁର ବୈପାରିଗୁଡ଼ା କାଣ୍ଡିକିଗୁଡ଼ାରେ ଅଜଣା ରୋଗରେ 3 ଜଣଙ୍କର ମୃତ୍ୟୁ ପରେ ତତ୍ପର ହୋଇଉଠିଛି ପ୍ରଶାସନ। ଲଗାତାର ଭାବେ ଡାକ୍ତରୀ ଟିମ୍ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରଥମେ ସ୍ଥାନୀୟ ଡାକ୍ତରୀ ଟିମ୍ ଏବଂ ପରେ 7 ଜଣିଆ ଡାକ୍ତରୀ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଥିଲେ। ଏବେ ସ୍ଥିତି ସ୍ୱାଭାବିକ ଥିଲେ ମଧ୍ୟ ପ୍ରତିଦିନ ଗୋଟିଏ ଟିମ୍ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କୁ ସଚେତନ କରୁଛନ୍ତି। ଜିଲ୍ଲା ଚିକିତ୍ସା ଅଧିକାରୀ ଘଟଣାର ପୂରା ନଜର ରଖିଛନ୍ତି। ଏହା ସହିତ ବୈପାରିଗୁଡ଼ା ଗୋଷ୍ଠୀ ଚିକିତ୍ସା ଅଧିକାରୀ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ଡାକ୍ତର କହିଛନ୍ତି।
ଦଣ୍ଡାବାଡ଼ି ପଞ୍ଚାୟତ ବୈପାରିଗୁଡ଼ା ବ୍ଲକର କାଣ୍ଡିଗୁଡ଼ା ଗ୍ରାମରେ 3 ଜଣଙ୍କର ଅଚାନକ ମୃତ୍ୟୁ ଘଟିଛି ଲାଷ୍ଟ 7 ଦିନ ଭିତରେ। ସେ 7 ଦିନ ନାହିଁ, ଆକ୍ଚୁଆଲି 15 ଦିନ। ତ ଏଇ 3 ଜଣ ଯାକ ଯାହା ଆମେ ଗାଁ ବାଲାଙ୍କୁ ପଚାରିବା ପରେ ଏମାନେ ମଦ୍ୟପାନ ବି କରୁଥିଲେ, ତ ସେଇଟା ବି ଗୋଟେ ରିଜନ୍ ହେଇଥାଇପାରେ। ତା ସହିତ ବାର୍ଦ୍ଧକ୍ୟ ଅବସ୍ଥା ବି ଗୋଟେ ରିଜନ୍। ଆଉ ଏଇ ଯେଉଁ ସିଜନରେ ହାଲକା ଜ୍ୱର କାଶ ସହିତ COPD ହେଇଛି ସେମାନଙ୍କୁ। ବର୍ତ୍ତମାନ ଅନ୍ୟ ଯେଉଁମାନେ ଯେଉଁ 6 ଜଣ ଇଲନେସ୍ ଥିଲା, ସେମାନଙ୍କର ବ୍ଲଡ୍ ସାମ୍ପଲ୍ କଲେକ୍ସନ୍ ହେଇଛି, ମ୍ୟାଲେରିଆ ଟେଷ୍ଟିଂ ହେଇଛି। ମ୍ୟାଲେରିଆ ଟେଷ୍ଟିଂରେ ସମସ୍ତେ ନେଗେଟିଭ୍ ଆସିଥିଲେ, କୋଭିଡ଼ରେ ସମସ୍ତେ ନେଗେଟିଭ୍ ଆସିଛନ୍ତି। ଆଉ ବ୍ଲଡ୍ ସାମ୍ପଲ୍ ନିଆହେଇଛି ଅନ୍ୟାନ୍ୟ ସବୁ ଟେଷ୍ଟ କରିବା ପାଇଁ, ଯେମିତିକି ଆମର ରହିଲା ଡେଙ୍ଗୁ ଫେଙ୍ଗୁ ଏଗୁଡ଼ା ସବୁ ଟେଷ୍ଟ କରିବା ପାଇଁ। ତାର ରିଜଲ୍ଟ ଆସିବା ପରେ ସେଇଟା ଆପଣଙ୍କୁ ମୁଁ ଅବଗତ କରେଇଦେବି।